ନିମନ୍ତ୍ରଣ ଦେଇଥିଲେ, ତାଙ୍କ ଶ୍ରଦ୍ଧାକୁ ବଜାୟ ରଖି ଆଜି ଆମେ ଆସିଥିଲୁ ମାଆଙ୍କର ଆଶୀର୍ବାଦ ନେବା ପାଇଁ। ମାଆଙ୍କର ଆଶୀର୍ବାଦ ନେଲୁ ଏବଂ ଏ ଅଞ୍ଚଳର ବହୁତ ଯୁବକ ବନ୍ଧୁମାନେ ଆମ ପାରାଦୀପ ଶିଳ୍ପାୟନରେ ଆସି କାମ କରୁଛନ୍ତି ଶ୍ରମିକ ଭାବରେ। ସେମାନଙ୍କ ସହିତ ସେମାନଙ୍କ ପାଇଁ ସବୁବେଳେ ମୁଁ ରହିଛି ଏବଂ ଆଗାମୀ ଦିନରେ ଆହୁରି ପିଲାମାନେ କେମିତି ଏ ଅଞ୍ଚଳର ପାରାଦୀପରେ ଅଗ୍ରାଧିକାର ପାଇବେ, ସେ ପାଇଁ ଯେତେବେଳେ ମୋତେ ଆପଣମାନେ ଖୋଜିବେ, ମୁଁ।